ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛନ୍ତି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ସୂଚନା ଅନୁସାରେ ଆମ ପୋଖରୀ ଯୋଜନାର ଶୁଭାରମ୍ଭ। ଶୁଭାରମ୍ଭ ହେଲା ଆମ ପୋଖରୀ ସହରାଞ୍ଚଳ ଜଳାଶୟ ନବୀକରଣ କାର୍ଯ୍ୟକ୍ରମ। ସୂଚନା ଅନୁସାରେ ଆମ ପୋଖରୀ ସହରାଞ୍ଚଳ ଜଳାଶୟ ନବୀକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମକୁ ପ୍ରଶଂସାପତ୍ର ପ୍ରଦାନ। ଜଳାଶୟ ନବୀକରଣ ଉତ୍ତମ ପଦକ୍ଷେପ ପାଇଁ ପ୍ରଶଂସାପତ୍ର। ଜଳାଶୟ ପୁନରୁଦ୍ଧାର ସାମିଲ ମହିଳା ବାଣ୍ଟିଲେ ଅଭିଜ୍ଞତା। ସୂଚନା ଅନୁସାରେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ମିଶନ ଶକ୍ତି ହେଉଛି ଟିମ୍ ୱାର୍କ ମେଡଲ। ଗାଁରୁ ସହର ଯାଏ ମିଶନ ଶକ୍ତି ମା ମାନେ କାମ କରୁଛନ୍ତି। ଆମ ପୋଖରୀ ଯୋଜନାକୁ ମା ମାନଙ୍କୁ ଦେଇ ବହୁତ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳସାଥୀ ଭାବେ ଭଲ କାମ କରୁଛନ୍ତି ମିଶନ ଶକ୍ତି ମହିଳା। ଏହି କାମକୁ ଭଲ ଭାବେ କରିବେ ବୋଲି ବିଶ୍ୱାସ କରୁଛନ୍ତି ନବୀନ। ପରିବେଶ ସହିତ ଆମର ସାମାଜିକ ଜୀବନ ସହ ପୋଖରୀ ଯୋଡ଼ି ହୋଇଅଛି। ଅର୍ଥନୀତି ସହିତ ମଧ୍ୟ ପୋଖରୀ ଯୋଡ଼ି ହୋଇ ରହିଅଛି। ରାଜ୍ୟ ସମସ୍ତ 115ଟି ପୌରାଞ୍ଚଳରେ ଥିବା ପ୍ରାୟ 2000 ବୃହତ ଜଳାଶୟର ନବୀନୀକରଣ କରିବେ। ଅବସର ବିନୋଦନ ପାଇଁ ସ୍ୱାସ୍ଥ୍ୟପ୍ରଦ ସର୍ବସାଧାରଣ ସ୍ଥାନ ବିକାଶ ହେବ। ମିଶନ ଶକ୍ତି ମହିଳା ସହ ସହଭାଗିତାରେ ପ୍ରକଳ୍ପ ନବୀକରଣ ଓ ରକ୍ଷଣାବେକ୍ଷଣ ହେବ। ପ୍ରାକୃତିକ ଉପାୟରେ ମିତବର୍ତ୍ତୀ ପରିବେଷଣ ନବୀକରଣ, ସହରାଞ୍ଚଳ ପାରସ୍ପରିକ ସ୍ଥିତିରେ ଅଭିବୃଦ୍ଧି ହେବ। ବ୍ୟୁରୋ ରିପୋର୍ଟ, ସତ ଖବର।